ନମସ୍କାର, ମିଲି ଓଡ଼ିଆ ରେସିପିକି ସ୍ୱାଗତ ଜଣାଉଛି। ଆମେ ଆଜି କଲରାର ସୋରିଷ ବଟା ଦିଆ ମସଲା ପୁର ଦିଆ ରେସିପିଟିଏ ପ୍ରସ୍ତୁତ କରିବା। କଲରାରେ ଆମେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ସିଝେଇଦେବା। ସଫ୍ଟ ହେଲା ପରେ ଆଉ ଗୋଟେ ପଟେ ମସଲା ପ୍ରସ୍ତୁତ କରିବା। ସୋରିଷ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ରସୁଣ ଦେଇ ଅଳ୍ପ ଟିକେ ପାଣି ଦେଇ ତା'ର ଭଲ ଭାବରେ ପେଷ୍ଟଟିଏ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନିଗଲା। କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇ ସେହି ମସଲାକୁ ଆମେ ଢାଳିବା ଆଉ ତାକୁ ଭଲ ଭାବରେ ସ୍ଲୋ ଗ୍ୟାସରେ କଷେଇବା। କଲରା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ଏପରି ପ୍ରସ୍ତୁତ କରି ଖାଇଲେ, ଏହାକୁ ପଖାଳ ଭାତ ସାଙ୍ଗରେ ଖାଇଲେ ଆହୁରି ମଧ୍ୟ ବହୁତ ଭଲ ଲାଗିଥାଏ। ମସଲା କଷିଗଲା ପରେ ସେଥିରେ ଆମେ ଗୋଟିଏ ଆଳୁ ସିଝା ପକାଇଦେବା। ଭଲ ଭାବରେ ଟିକେ କଷେଇବା ତାକୁ ଅଳ୍ପ ସମୟ। ସେ ଆଳୁ ପକାଇଥିବାରୁ ସେଇ ମୁତାବିକ ଆମେ ଟିକେ ଲୁଣ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ମଧ୍ୟ ଭଲ ଭାବରେ କଷିବା। ଆପଣ ଚାହିଁଲେ ଆଳୁ ସିଝାକୁ ସ୍କିପ୍ କରିପାରିବେ। ଆଳୁ ଟିକେ ପକାଇଲେ ତା'ର କଲରାର ପିତ୍ତାଂଶ କମିଥାଏ, ଛୋଟ ପିଲା ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ତାପରେ ଆପଣ କଲରାକୁ ମଝିରୁ ପେଟ ଚିରି ତା'ର ମଞ୍ଜି ଗୁଡ଼ାକ ବାହାର କରିଦେବେ। କଷି କଲରା ହୋଇଥିଲେ ଏହା ମଧ୍ୟ ଆହୁରି ଭଲ ଲାଗିଥାଏ। ତାପରେ ଆମେ ସେଇ କଲରା ପେଟରେ ଆମେ ଏଇ ମସଲା ଯେଉଁ ପ୍ରସ୍ତୁତ କରିକି ରଖିଥିବା, ସେଇଆକୁ ସବୁ ଭଲ ଭାବରେ ଦେଇଦେବା। ତାପରେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବରେ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏହି ରେସିପିଟି ଅତି ସହଜ ଆଉ ଶୀଘ୍ର ହୋଇଯାଇଥାଏ।